ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଁ ଗୋଟିଏ ନୂଆ ଭିଡ଼ିଓର ସହିତ। ଆଜି ଆମେ ଜାଣିବା ମୋଟର ମେଗରିଂ କେମିତି କରନ୍ତି ଓ କାହିଁକି କରାଯାଏ, ମୋଟର କେମିତି ଚେକ୍ କରାଯାଏ ଭଲ ଅଛି କି ନାହିଁ, ତା'ର ଇନ୍ସୁଲେସନ୍ ଟେଷ୍ଟ କିପରି କରାଯାଏ, ସେଇ ବିଷୟରେ ଆପଣଙ୍କୁ ବୁଝାଇକି ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା। ମୁଁ ବିଶ୍ୱାଳ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାଳ ଇଲେକ୍ଟ୍ରିକାଲ ୱିଜଡମ୍କୁ। ତେବେ ଚାଲନ୍ତୁ ବନ୍ଧୁମାନେ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ପ୍ରାକ୍ଟିକାଲ ସହିତ ଦେଖିବା, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି ଏ ମେଗରିଂ କେମିତି କରାଯାଏ। ତେବେ ଚାଲନ୍ତୁ। ତେବେ ମୁଁ ବର୍ତ୍ତମାନ ନେଇ ଆସିଛି ଆପଣଙ୍କ ପାଖକୁ ଗୋଟିଏ 50 ଏଚ୍ପିର ମୋଟର। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଗୋଟିଏ ମୋଟର ABB କମ୍ପାନୀର। ସର୍ବପ୍ରଥମେ ମୋଟରଟି ଓପନ୍ କରିବା। ଓପନ୍ କରି ଦେଖନ୍ତୁ, ମୁଁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ତାପରେ ସମସ୍ତ ଲିଡ଼୍କୁ, ଛଅଟି ଯାକ ଲିଡ଼୍ ଥିବ, କେଉଁଟାରେ ତିନୋଟି ଯାକ ଲିଡ଼୍ ଥିବ, ଲିଡ଼୍ ସମ୍ପୂର୍ଣ୍ଣ ଭାବରେ ଡିସକନେକ୍ଟ କରିବେ। ଲାଇଭ୍ର ସହିତ କୌଣସି ବି ଚେକ୍ କରିବେ ନାହିଁ। ଏବଂ ଆପଣମାନେ ଦେଖିବେ କି କୌଣସି ତା ସହିତ ଟଚ୍, ୱାଇଣ୍ଡିଂ ସହିତ ଟଚ୍ ନ ରହିବା ଆବଶ୍ୟକ। ଟଚ୍ ରହିଲେ ଏହା ଖରାପ ଭାବରେ ଦେଖାଇବ। ତେବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉ। ଧ୍ୟାନ ସେ ଦେଖନ୍ତୁ ବନ୍ଧୁ। ପ୍ରଥମେ ଗୋଟିଏ ଲିଡ଼୍ ମେଗର ଲଗାଇଲି ଗୋଟିଏ ସେପଟେ U1 point ଓ UW2 ପଏଣ୍ଟକୁ। ଦେଖନ୍ତୁ, ମେଗର ଭ୍ୟାଲୁ କେତେ ଆସୁଛି, 500 ଆସୁଛି। ତ ସେଇଭଳି ଭାବରେ ନେକ୍ସଟ ଆମେ ଦେଖିବା। ତ ବନ୍ଧୁମାନେ, ସେଇଭଳି ନେକ୍ସଟ ଭାବରେ ସେଇ ଆମର U1 point ଆଉ ଛଅଟି ଯାକ ଲିଡ଼୍ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି। ଏବଂ ଗୋଟିଏ ଜିନିଷ ଆପଣମାନଙ୍କୁ କହିବି, ଏଇ ମେଗରଟି ମୋର ଡିଜିଟାଲ ମେଗରଟି। ତ ଏଥିରେ ମୋର ଆପ୍ଲାଏ ଭୋଲ୍ଟେଜ୍ 500 ମେଗା ଓମ୍ ପର୍ଯ୍ୟନ୍ତ ଅଛି। ତ ସେଇଭଳି ଭାବରେ ଆପଣମାନଙ୍କୁ ଦେଖାଉଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦେଖାଉଛି। ତ ଦେଖିପାରୁଥିବେ ମେଗର ଭ୍ୟାଲୁ କେତେ ଆସୁଛି, 500 ମେଗା ଓମ୍। ତ ଆପଣମାନେ ବି ଯଦି କୌଣସି ମେଗର ଟେଷ୍ଟ କରୁଛନ୍ତି, ତ ପ୍ରଥମେ ମେଗରଟି ଭଲ ଭାବରେ ଚେକିଂ କରନ୍ତୁ ଏବଂ ତାପରେ ଗୋଟିଏ ବାଇ ଗୋଟିଏ ଗୋଟିଏ, one by one, step by step follow କରି ମେଗରିଂ କରନ୍ତୁ। ମେଗର ଭ୍ୟାଲୁ ମିନିମମ୍ ଆପଣଙ୍କର 1 ଓମ୍ ଉପରକୁ ଥିବା ଦରକାର। 2 ଓମ୍ ଉପରକୁ ଥିଲେ ମୋଟରର ରେଜିଷ୍ଟାନ୍ସ ବହୁତ ଭଲ ଅଛି। ଯଦି 1 ଓମ୍ରୁ ବିଲୋ ଥାଏ ବା 0.5 ମେଗା ଓମ୍ର ବିଲୋ ଥାଏ, ତେବେ ମୋଟର ୱାଇଣ୍ଡିଂ ପୁରା ଖରାପ ଅଛି, ଯାହାକି ଆପଣ ଚେଞ୍ଜ କରିପାରିବେ। ତ ସେଇଭଳି ଭାବରେ ଦେଖନ୍ତୁ, ମୁଁ ୱାନ୍ ବାଇ ୱାନ୍ ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି, ୱାନ୍ ବାଇ ୱାନ୍ ଲିଡ଼୍। ତ ଗୋଟିଏ ମୋଟର ଲିଡ଼୍, ସେଇଭଳି ଭାବରେ ଆପଣମାନଙ୍କୁ ଛଅଟି ଯାକ ଲିଡ଼୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ଆପଣ ଏହାକୁ ଚେକ୍ କରିବେ। ତ ସେଇଭଳି ଭାବରେ ୟୁ ୱାନ୍ରେ ଗୋଟିଏ ଲିଡ଼୍ ରଖିବେ ଏବଂ V1 11, V2 22, U2 ସମସ୍ତ ଚେକ୍ କରିସାରିଲା ପରେ ତାପରେ ଆପଣ ଫେସ୍ ଟୁ ଫେସ୍, ଇଏ ହେଇଗଲା ଫେସ୍ ଟୁ ଫେସ୍। ଦେନ୍ ଆପଣ ନେକ୍ସଟ ଚେକ୍ କରିବେ କି ଗ୍ରାଉଣ୍ଡ ଆଉ ସମସ୍ତ। ସେଇଭଳି ଭାବରେ ସମସ୍ତ ପଏଣ୍ଟରେ ଗୋଟିଏ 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 ଲିଡ଼୍ ଭାବରେ ଆପଣ ଚେକ୍ କରିବେ। ତାପରେ ଆମର କଣ୍ଟିନ୍ୟୁଟି ଟେଷ୍ଟ କରିବେ। କଣ୍ଟିନ୍ୟୁଟିରେ ଆପଣମାନେ ଚେକ୍ କଲା ପରେ କଣ୍ଟିନ୍ୟୁଟି ଆପଣଙ୍କର 0 ଆସିବା ଦରକାର। ଯଦି କଣ୍ଟିନ୍ୟୁଟି 0 ଆସୁନାହିଁ, ତେବେ ୱାଇଣ୍ଡିଂ ସହିତ ସର୍ଟ ଅଛି କମ୍ପଲସରି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ କଣ୍ଟିନ୍ୟୁଟି ଆସିଲା। ତ କଣ୍ଟିନ୍ୟୁଟି ଇଏ ଲିଡ଼୍ ସହିତ ଇ ଲିଡ଼୍ ଆମର କଣ୍ଟିନ୍ୟୁଟି ଅଛି, ସେଇ ଭାବରେ ଆମର 0 ଆସିଲା। ତେବେ ବନ୍ଧୁ, ଆପଣଙ୍କ ବାରମ୍ବାର ଗୋଟିଏ ଜିନିଷ କହୁଛି, ଆପଣମାନଙ୍କୁ ଦେଖେଇଲି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମେଗରିଂ ଟେଷ୍ଟ କରାଯାଏ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ସେହିପରି ଆଉ ଗୋଟିଏ ଆପଣମାନଙ୍କୁ ଦେଖାଉଛି, ଡିଜିଟାଲ ମେଗରରେ ୱାଇଣ୍ଡିଂ ଚେକ୍ କରୁଛି। ଦେଖନ୍ତୁ, ୱାଇଣ୍ଡିଂ କେମିତି ଆସୁଛି। ତ ଆପଣମାନେ ଯଦି କନଫ୍ୟୁଜ୍ ଥିବେ, ତ ଏଇଭଳି ଭାବରେ ଦେଖନ୍ତୁ, ଇଏ ହେଉଛି 200 ମେଗା ଓମ୍ର ଇନ୍ସୁଲେସନ୍ ଟେଷ୍ଟର। ସେଇଥିରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ୟାର ଭ୍ୟାଲୁ କେତେ ଆସୁଛି, 186.5। ତା ମାନେ ୟାର ୱାଇଣ୍ଡିଂ ବହୁତ ଭଲ ଅଛି, କିଛି ଖରାପ ନାହିଁ। ସେଥିରେ କନଫ୍ୟୁଜ୍ ହେବାର କିଛି ନାହିଁ ବନ୍ଧୁ। 1 ଓମ୍ଠୁ ଅଧିକ ଆସିଲେ, ଦେଖନ୍ତୁ, ଇଏ ହେଲା କଣ୍ଟିନ୍ୟୁଟି, ତେଣୁକରି ଜୋର ଆସିଲା। 1 ଓମ୍ଠୁ ଅଧିକ ଆସିଲେ, 15 ଓମ୍, 20 ଓମ୍, 50 ଓମ୍ ଏମିତି ଆସିଲେ ଜାଣିବେ ଯେ ମୋଟରଟି ବହୁତ ଭଲ ଅଛି ୱାଇଣ୍ଡିଂ। ଯଦି 1 ଓମ୍ରୁ ବିଲୋ ଆସେ, ତେବେଳେ ମୋଟରଟି ଖରାପ ଅଛି। ତେବେ ଏଇ ଡିସପ୍ଲେ ମାଧ୍ୟମରେ ଆପଣମାନେ କିଛି ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବନ୍ଧୁମାନେ, ପଛ ଭିଡ଼ିଓରେ ମୁଁ ଆପଣଙ୍କୁ ମେଗର ବିଷୟରେ A to Z ମାନେ ଶିଖେଇଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ମେଗର କେମିତି ଚେକ୍ କରାଯାଏ ଶିଖେଇଲି। ତ ନେକ୍ସଟ ଭିଡ଼ିଓରେ କ'ଣ ଶିଖେଇବି, ସେଇଟା କମେଣ୍ଟ ବକ୍ସରେ ଆପଣମାନେ ଲେଖିକି ଦିଅନ୍ତୁ।